ଆଓ ନେକ୍ସଟ ପୂର୍ବ ଭାରତର ଲୋକପ୍ରିୟ ଓ ପ୍ରିମିୟମ୍ OTT platform ପ୍ରଯୋଜିତ ଓ ଜାଗରଣ ଚଳଚ୍ଚିତ୍ର ମହୋତ୍ସବ ପ୍ରଦର୍ଶିତ ଯାଯାବର 2.0 ମାର୍ଚ୍ଚ 6ରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଓ ନେକ୍ସଟର ପ୍ରତିଷ୍ଠାତା କୌଶିକ ଦାସ ଚଳଚ୍ଚିତ୍ରର ଶୁଭମୁକ୍ତି ତାରିଖ ଘୋଷଣା କରିଛନ୍ତି। ଦୁଇ ଜଣ ଅପରିଚିତ ବ୍ୟକ୍ତି ଏକ ଅପ୍ରତ୍ୟାଶିତ ପରିସ୍ଥିତି ମଧ୍ୟରେ ଭେଟ ହୁଅନ୍ତି ଏବଂ ସେମାନଙ୍କ ମଧ୍ୟରେ ଅପରାଧିକ ଅତୀତ ବିଷୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁହନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅପରାଧ ଦୁନିଆରେ ହଜିଯାଏ, ହେଲେ ଅନ୍ୟ ଜଣକ ଏଥିରୁ ମୁକ୍ତି ଖୋଜେ। ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ଅନ୍ୟ ଜଣେ ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲର। ଏହାର ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଏକ ଅଦ୍ଭୁତ ସଂଯୋଗ ଅଛି। ବିଶେଷ ଭାବେ ଶ୍ରୀରାମ ପଣ୍ଡା, ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, ଯିଏକି ପରେ ସନ୍ନ୍ୟାସୀ ଜୀବନ ଗ୍ରହଣ କରିଥିଲେ। ଏହି ଚଳଚ୍ଚିତ୍ରରେ ଦୁଇଟି ମୁଖ୍ୟ ଭୂମିକା ହେଉଛି ଜଗତ ସତ୍ୟବ୍ରତ। ଜଗତ ସତ୍ୟବ୍ରତ ପାଇଁ ଗାଡ଼ି ଚଳାନ୍ତି। ନିଜର ଅତ୍ୟଧିକ ଦୋଷକୁ ଅନୁଭବ କରି ଜଗତକୁ ନିଜ ଜୀବନଭରର ସଞ୍ଚୟ ଦେଇ ତାକୁ ନିଜର ଜୀବନ ହରାଇବାକୁ ସତ୍ୟବ୍ରତ କୁହନ୍ତି। କିନ୍ତୁ ଯେତେବେଳେ ଜଗତ ଜଣେ ପାର୍ଟ ଟାଇମ୍ ବେଶ୍ୟା, ବାର୍ ନୃତ୍ୟଶିଳ୍ପୀ ଓ ଗାୟିକା ଭାବେ ପରିଚିତ ମାନିନୀଙ୍କୁ ଭେଟେ, ସେତେବେଳେ ତା ଜୀବନରେ ସବୁ କିଛି ବଦଳିଯାଏ। ତେବେ ଆଗକୁ କ'ଣ ହେବ, ଏମିତି ଏକ ରହସ୍ୟରେ ଭରପୁର ହୋଇ ରହିଛି କାହାଣୀ ଯାଯାବର 2.0। କୌଶିକ ଦାସ ଏବଂ ରାମ ପଟ୍ଟନାୟକଙ୍କ ପ୍ରଯୋଜିତ ଯାଯାବର 2.0ର ବିଭିନ୍ନ ଭୂମିକାରେ ଅଛନ୍ତି ପ୍ରସନ୍ନଜିତ ମହାପାତ୍ର, ଦେବେଶ ରଞ୍ଜନ, ସୋନାଲି ଶର୍ମିଷ୍ଠା, ବି ଏମ୍ ବୈଶାଳୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ ମୁଦୁଲି। ଅଭିଷେକ ଦାସଙ୍କ ଦ୍ୱାରା ଲିଖିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସ୍ୱାଇଁ। ଯାଯାବରର ତାରିଖ ଘୋଷଣା ଅବସରରେ ଫିଲ୍ମ ପ୍ରଯୋଜକ କୌଶିକ ଦାସ, ରାମ ପଟ୍ଟନାୟକ, ରଞ୍ଜିତ ମହାନ୍ତି, ଗୌରବ ଆନନ୍ଦଙ୍କ ସମେତ ଯାଯାବର 2.0ର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ତେବେ ଆସନ୍ତା ମାର୍ଚ୍ଚ 6ରେ ପ୍ରେକ୍ଷାଳୟରେ ଫିଲ୍ମ ଦେଖି ନିଶ୍ଚିତ ଭାବେ ଶ୍ରୀରାମ ପଣ୍ଡାଙ୍କୁ ମନେ ପକାଇବେ ବୋଲି ପ୍ରଯୋଜକ ପ୍ରକାଶ କରିଥିଲେ। ଯାଯାବର 2.0ର ପ୍ରଚାର ପ୍ରସାର ଦାୟିତ୍ୱରେ media planner creative head Pranay Jethi ମଧ୍ୟ ଅଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ହେଲା କୌଶିକ ଦାସ। ମୁଁ ଆଉ ନେକ୍ସଟ OTT ପ୍ଲାଟଫର୍ମର ଫାଉଣ୍ଡର। ଆଉ ଆଜି ଆମର ଯେଉଁ ସିନେମା ଅଛି ଯାଯାବର 2.0, ତା'ର ପ୍ରଡ୍ୟୁସର ମୁଁ।
କ'ଣ କହିବେ, ଯାଯାବରକୁ ନେଇ ଆପଣଙ୍କର ଅନୁଭୂତି କ'ଣ ଏବଂ ତା ଦର୍ଶକମାନଙ୍କର କେମିତି କେତେ ଦୂର ମନକୁ ଛୁଇଁବ ଏବଂ ହୃଦୟ ଜିତିବ?
ଯାଯାବର ଯେଉଁ ପୁରୁଣା ସିନେମା ଯାଯାବର ଥିଲା, ଶ୍ରୀରାମ ପଣ୍ଡାଙ୍କର ସିନେମା ଯାଯାବର ଥିଲା, ସେଇ ଯେଉଁ ଶ୍ରୀରାମ ପଣ୍ଡାଙ୍କର ଯେଉଁ ଅରାଟା ଥିଲା, ସେ ଅରାକୁ ନେଇକି ଆମେ ଏଇ ନୂଆ ଯାଯାବରଟା କରିବାକୁ ଚେଷ୍ଟା କରିଛୁ। ୟା ଦେହରେ ଯେଉଁ କ୍ୟାରେକ୍ଟର କେତେଟା ଆମେ ବିଲ୍ଡ କରିଛୁ, ସେମାନେ ସମସ୍ତେ ତାଙ୍କ ଭଳିଆ କିଛି ବିହେଭ୍ କରିବାକୁ ଚେଷ୍ଟା କରିଛନ୍ତି ଫିଲ୍ମରେ। It is a thriller, କିନ୍ତୁ ଇନଫ୍ଲୁଏନ୍ସଡ ବାଏ ଶ୍ରୀରାମ ପଣ୍ଡା।
ଫିଲ୍ମରେ ଷ୍ଟୋରି ଯେମିତି ସେ ଯାଯାବର ମନକୁ ଛୁଇଁଥିଲା, ସେମିତିକା ମ୍ୟାଚ୍ କରୁଛି ନା କିଛି ନୂଆ?
ନାଇଁ, ଷ୍ଟୋରି ଅଲଗା ଅଛି। ସେଇଟା ଯାହା ଥିଲା ସେଇଟା ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଥିଲା। ଏଇଟା ଗୋଟେ କମ୍ପ୍ଲିଟଲି ଥ୍ରିଲର ଆଉ ଗୋଟେ ନୂଆ ଜନରାର ସିନେମା ଗୋଟେ ଓଡ଼ିଶା ପାଇଁକି ଆମେ ତିଆରି କରିଛୁ, ଯେଉଁଟାକି ଲୋକମାନେ ଦେଖିନାହାନ୍ତି। ଯେମିତି ଏବେ ନୂଆ ନୂଆ ଟାଇପ୍ର ସିନେମା ଓଡ଼ିଶାରେ ଆସିବା ଆରମ୍ଭ ହେଇଛି, ତା ଭିତରୁ ଏଇଟା ଗୋଟେ ଅଲଗା ସିନେମା ଆମେ ତିଆରି କରିଛୁ। ଏଇଟା ଗୋଟେ ଥ୍ରିଲର ଏଇଟା।
ଆଉ ତିଆରି କରିବା ସ୍ପଟ୍ ଗୁଡ଼ିକ ସବୁ ଗ୍ରାମ
ଏଇଟା ଆମେ କମ୍ପ୍ଲିଟ୍ ଭୁବନେଶ୍ୱର ସିଟିରେ ହିଁ କରିଛୁ। It is a city film, complete city film.
Actually ବିଷୟବସ୍ତୁ କ'ଣ ରଖିଛନ୍ତି, କାହାକୁ ନେଇକରି କରିଛନ୍ତି, କେମିତି କ'ଣ ଅଛି?
ଏଇଟା ଥ୍ରିଲର ଗୋଟେ, ଏଇଟା ଗୋଟେ ଥ୍ରିଲର। ଏଇଟା ଆପଣଙ୍କର ସିଟିଂ ଏଜ୍ ଯେଉଁ ଥ୍ରିଲର କହନ୍ତି, ସେଇଭଳିଆ ଥ୍ରିଲର ଏଇଟା ଗୋଟେ।
ଚରିତ୍ରମାନେ କ'ଣ କେମିତି ତାଙ୍କର
ଚରିତ୍ର ମାନେ ଆଜ୍ଞା, ଚରିତ୍ର ମାନେ ଏଥିରେ ଆମେ ଗୋଟେ 24 ଘଣ୍ଟାର ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ, ଘଟଣା, ବହୁତ ଗୁଡ଼ା ଘଟଣା ଘଟୁଛି, ସେ ଘଟଣା ଗୁଡ଼ାକୁ ନେଇକି ଯାଯାବର ତିଆରି ହେଇଛି।
ନିଭାଇଛନ୍ତି? ଏଥିରେ କିଛି ବାର୍ତ୍ତା ବି ରହୁଛି, ସଚେତନତାର ବାର୍ତ୍ତା ଲୋକମାନଙ୍କ ପାଇଁ?
ସେମିତି କିଛି ବାର୍ତ୍ତା ନାହିଁ, but it is a complete entertaining film.
Sir, ଆପଣଙ୍କ ନାଁଟା?
ମୋ ନାଁ ଦେବେଶ ରଞ୍ଜନ।
ଫିଲ୍ମରେ ଆପଣଙ୍କ ଭୂମିକା କ'ଣ?
ମୋର ଭୂମିକା ହେଲା ଯାଯାବର, ଯିଏ ଟ୍ୟାକ୍ସି ଡ୍ରାଇଭର, ଟ୍ୟାକ୍ସି ଚଲାଉଛି ଆଉ ଆଟ୍ the same time ସେ କଣ୍ଟ୍ରାକ୍ଟ କିଲର ବି।
ଫିଲ୍ମ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଫିଲ୍ମର ଷ୍ଟୋରି ଜାଣିବାକୁ ଚାହୁଁଛନ୍ତି ନା ଫିଲ୍ମ ଭଲ ହେଇଛି, ଖରାପ ହେଇଛି, କେଉଁଟା?
ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛି, ଭଲ ହେଇଛି, ଖରାପ ହେଇଛି, ଲୋକଙ୍କୁ ପସନ୍ଦ ଆସିବ କି ନାହିଁ ସେ
ଫିଲ୍ମ ବହୁତ ବଢ଼ିଆ ହେଇଛି। ଫିଲ୍ମ ନିଶ୍ଚୟ ଲୋକଙ୍କୁ ପସନ୍ଦ ଆସିବ। It's a different kind of film. ଲୋକ ଏନ୍ଜୟ କରିବେ। ନୂଆ ଧରଣର ଫିଲ୍ମ, ସ୍ପେଶାଲି ଓଡ଼ିଶାରେ ଏଭଳିଆ ଫିଲ୍ମ ହେଇନି। ଫିଲ୍ମ ଆମର କ୍ରାଇମ୍ ଥ୍ରିଲର ଜନରର ଫିଲ୍ମ, ବହୁତ ଏନଗେଜିଂ, ବହୁତ ଭଲ ଲାଗିବ। ଏ ଫିଲ୍ମଟା ଖାଲି ଏଣ୍ଟରଟେନିଂ ନୁହେଁ, ଆଟ୍ the same time ଆପଣଙ୍କୁ ମେସେଜ୍ ମିଳିବ, ଭଲ ଭଲ ମେସେଜ୍ ମିଳିବ।
ଆମେ ସମସ୍ତେ ଜୀବନରେ କେଉଁଠି ନା କେଉଁଠି ସମସ୍ତଙ୍କୁ ସମସ୍ତେ ଭଲ ପାଇଁ ସବୁ ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ଆଉ ସମସ୍ତେ ସେଇ ସିଚୁଏସନ୍ରୁ ମୁକ୍ତି ଚାହୁଁଛନ୍ତି ଆଉ ସମସ୍ତଙ୍କୁ ମୁକ୍ତି ଦରକାର। ଏଇ ଫିଲ୍ମରେ ବି ସେଇଆ, ସମସ୍ତଙ୍କୁ ମୁକ୍ତି ଦରକାର ଆଉ ଯାଯାବର ସମସ୍ତଙ୍କୁ ମୁକ୍ତି ଦେଉଛି, କିନ୍ତୁ ସେଇଟା ଫ୍ରି ଅଫ୍ କଷ୍ଟ ନୁହେଁ।
ଆପଣ ଡାଇରେକ୍ଟର ଅଛନ୍ତି, ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ଫିଲ୍ମ ଯାଯାବର 2.0 ହେଲା 2024ର ଯାଯାବର, ଯେଉଁଥିରେ କି ଆପଣଙ୍କୁ ବହୁତ ମଡ଼ର୍ଣ୍ଣ ଟେକ୍ନିକାଲିଟିଜ୍ ଦେଖିବାକୁ ମିଳିବ। କଲର୍ ଗ୍ରେଡ଼ିଂ, ସାଉଣ୍ଡ ଡିଜାଇନ୍, ସବୁ ଡିପାର୍ଟମେଣ୍ଟରେ ଆମେ ଭଲ କରିବାକୁ ଚେଷ୍ଟା କରୁଛୁ ଫିଲ୍ମଟାକୁ। ଆଉ ଷ୍ଟୋରି ଲାଇନ୍ ବହୁତ ୟୁନିକ୍ ଅଛି, ଯେଉଁଟାକି ଆଗରୁ ଆପଣ ଏମିତି କୌଣସି ଷ୍ଟୋରି ଲାଇନ୍ ଓଡ଼ିଆ ଫିଲ୍ମରେ ଦେଖିନଥିବେ। ଏଥିରେ ଗୋଟେ ସ୍ପେଶାଲ ଜିନିଷ ଅଛି ଯେ ଆମେ ଓଲିଉଡ଼, ଓଲ୍ଡ ଏରା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆମେ ଟ୍ରିବ୍ୟୁଟ୍ ଦେଉଛୁ ଏ ଫିଲ୍ମ ମାଧ୍ୟମରେ।
ସାର୍, ଲାଗୁଛି ଫିଲ୍ମଟି ଦର୍ଶକଙ୍କ ପାଖରେ ପହଞ୍ଚିବ ବୋଲି?
ନିଶ୍ଚୟ ପହଞ୍ଚିବ, ମୋର ଆଶା ଅଛି। ଦର୍ଶକମାନଙ୍କର ସପୋର୍ଟ ଆଉ ସମର୍ଥନ ରହିଲେ ନିଶ୍ଚୟ ଆମେ ଦର୍ଶକ ପାଖରେ ପହଞ୍ଚି ପାରିବୁ।
ଫିଲ୍ମଟି କେବେ ରିଲିଜ୍ ହେଉଛି?
ମାର୍ଚ୍ଚ 15।
ସୁଟିଂ କେଉଁ କେଉଁ ସ୍ଥାନରେ ହେଇଛି?
ସୁଟିଂ ହେଇଛି ଭୁବନେଶ୍ୱର, କଟକ, ନୟାଗଡ଼, ଏଇଭଳିଆ ଜାଗାରେ ସବୁ ସୁଟିଂ ହେଇଛି।
Bureau report, Live Life Odia.